ସ୍ୱସ୍ତିକ, ସ୍ୱସ୍ତିକ, ସ୍ୱସ୍ତିକ!
କ'ଣ ପାଇଁ ଡାକୁଥିଲ ମୁଁ?
ତା ରୁମରେ ତୁ କ'ଣ କରୁଥିଲୁ?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ ତୋତେ ରାତ୍ରି ଘରକୁ କ'ଣ ପାଇଁ ପଠେଇଥିଲି?
ବୁଝିବା ପାଇଁ। ରାତ୍ରିକି ସେମାନେ ସେଠି କିଛି ମିସବିହେଭ୍ କରୁନାହାନ୍ତି ତ?
ଦେନ୍ ମତେ କିଛି ନ କହିକି ସେଠି ଡାଇରେକ୍ଟ ପଳେଇଲୁ। ଓ, ରାତ୍ରି କେତେ ପ୍ରୋବ୍ଲେମ ଅଛି ସେ କଥା ଜଣେଇବାକୁ ଯାଇଥିଲୁ ନା? ସୋ that ସେ କହିବ ଯାହା ହେଇଛି ଭଲ ହେଇଛି, ମୋ ସାଙ୍ଗେ ଯେମିତି କଲେ ସେମିତି ପାଇଲେ, right?
Stop it, mom, just stop it. ତମେ ଜାଣିଛ ମମ୍, ତମ ପ୍ରୋବ୍ଲେମଟା କ'ଣ? ତମେ ଦରକାର ଠାରୁ ବହୁତ ଅଧିକା ଭାବିଦିଅ, ଯୋଉଥିପାଇଁ ଘରେ ଆଜି ଏତେ ପ୍ରୋବ୍ଲେମ କ୍ରିଏଟ୍ ହେଇଛି।
ହାଉ ଡେର୍ you! ତୁ କ'ଣ ମୋ ସାଙ୍ଗେ ଏମିତି କଥାବାର୍ତ୍ତା କରୁଛୁ?
କହିବା ପାଇଁ ତମେ ମୋତେ ବାଧ୍ୟ କରୁଛ ମମ୍। ମୁଁ ସନ୍ଧ୍ୟା ରୁମକୁ ରାତ୍ରି କଥା କହିବାକୁ ଯାଇନଥିଲି, ମୋ କାମ ଥିଲା ସେଥିପାଇଁ ଯାଇଥିଲି, ଓକେ?
ଓ, ନିଜ ଲୋକଙ୍କ ପାଇଁ ତ କିଛି କରିପାରିଲୁନି, ଆସିଲା ପର ଲୋକଙ୍କ କାମ କରିବା ପାଇଁ। ସେଇଟାକୁ ମୁଣ୍ଡରେ ବସିଥିଲୁ ବୋଲି ଦେଖିପାରିଲୁନି ସେ କ'ଣ କଲା? ଆହୁରି ତାପରେ ସିମ୍ପାଥି ଅଛି, ତା ଖବର ବୁଝିବାକୁ ଚାଲିଗଲୁ।
ଏଠି ଠିଆ ହେଇ ତମ ସାଙ୍ଗରେ କଥା ହେବା ଅର୍ଥ ନିଜ ଟେନସନକୁ ବଢ଼େଇବା, ତା ଛଡ଼ା ଆଉ କିଛି ବି ନୁହଁ। ସୋ ମୁଁ ତମ ସାଙ୍ଗରେ କଥା ହେବା ପାଇଁ ଚାହେଁନି।
ହେ ଭଗବାନ, ଏ ଟୋକାଟା ପାଗଳ ହେଇଯାଇଛି ନା କ'ଣ?
ପାଗଳ ଇଏ ହେଇନାହାନ୍ତି ଆଈ, ସେ ସନ୍ଧ୍ୟା ସମସ୍ତଙ୍କୁ ପାଗଳ କରିଦେଇଛି। କି ମନ୍ତ୍ର ଫୁଙ୍କିଛି କେଜାଣି, ସମସ୍ତେ ତାକୁ ହିଁ ସପୋର୍ଟ କରୁଛନ୍ତି।
ଆରେ, ସେ ସନ୍ଧ୍ୟା ତ ଏ ଘରକୁ ବର୍ବାଦ କରିଦେଲା। ବାହାର ଲୋକଙ୍କ ସାମ୍ନାରେ ଏତେ ଅପମାନ କଲା ପରେ ବି ଏମାନେ ସେଇ ସନ୍ଧ୍ୟା ସନ୍ଧ୍ୟା ହଉଛନ୍ତି।
ମମି, ଏ ସନ୍ଧ୍ୟା ପାଇଁ କିଛି ଗୋଟେ କରନ୍ତୁ ଆପଣ।
ହଁ, ମିତୁ ଠିକ କଥା କହିଛି। ତୁ କିଛି ଗୋଟେ କର ଜେନି, ନହେଲେ ଇଏ ଯେମିତି ସବୁ ପୁଅମାନଙ୍କୁ ହାତ ମୁଠା ରଖିଲାଣି, ଦିନ ଆସିବ ଦେଖିବୁ ତୋ ହାତ ମୁଠାରେ କେହି ନଥିବେ, କେବଳ ଘର ସଫା କରିବା ପାଇଁ ଝାଡୁ ମୁଠାଇଥିବ।
ମୋ ସାଙ୍ଗେ ସେମିତି କିଛି ହେଇପାରିବନି। No, no.
ମାମା, କଫି। ମାମା, ଘରର ସିଚୁଏସନ୍ ଦେଖି ସାରିଲା ପରେ ମୁଁ ଡିସାଇଡ୍ କରିଛି ଯେ ମଲ୍ହାରକୁ ମୁଁ ବୁଝେଇବି, ଆଉ ସେଥିପାଇଁ ଆପଣଙ୍କର ହେଲ୍ପ ଆଉ ସପୋର୍ଟ ମୋତେ ନିହାତି ଦରକାର।
ମଧୁ, ମଧୁ, ମଧୁ!
ଆଜ୍ଞା ମା।
ତମେ ତାକୁ କିଛି କହିନ, ବୁଝେଇନ ଯେ ମୁଁ ତାକୁ କହିଥିଲି ଯେ ତା ରୁମରୁ ବାହାରି ଆସିକି ସେ ଏମିତି ବାହାରେ ବୁଲାବୁଲି କରିବନି ବୋଲି?
ମଉସାଙ୍କର କିଛି ଭୁଲ ନାହିଁ ମାମା, ସେ ମୋତେ କହିଥିଲେ।
କହିଲା ପରେ ବି ତୁ ମାନିଲୁନି କାହିଁକି? ମୋ କଥାର କ'ଣ କିଛି ବି ଭ୍ୟାଲ୍ୟୁ ନାହିଁ?
କ୍ଷମା କରିବେ ମାମା, ମୋର ଭୁଲ ହେଇଯାଇଛି। ଆପଣଙ୍କ କଥାକୁ ସମ୍ମାନ ଦେବା ମୋର କର୍ତ୍ତବ୍ୟ। ହେଲେ ମାମା, ଗୋଟେ ରୁମ୍ ଭିତରେ ରହିଲେ ମୁଁ ମଲ୍ହାରଙ୍କ ମନକୁ କେମିତି ଜିତିବି? ମୁଁ ମଲ୍ହାରଙ୍କୁ କେମିତି ବଦଳେଇ ଦେବି ମାମା?
କିଛି ଦରକାର ନାହିଁ। ସେସବୁ ପାଇଁ ଯେତେବେଳେ ସମୟ ଆସିବ ସେତେବେଳେ ମୁଁ ତତେ ନିଜେ କହିବି। ସେ ପର୍ଯ୍ୟନ୍ତ ତୋତେ କିଛି ବି କରିବା ଦରକାର ନାହିଁ। ମଧୁ, ତାକୁ କୁହ ସିଏ ତା ରୁମକୁ ଯିବ। ମୋର ତୋ ଉପରେ ଆଉ ଏ ଘର ଉପରେ ଯଥେଷ୍ଟ ଅଧିକାର ଅଛି।
ଆଉ ସେଇ ଅଧିକାରକୁ ନେଇକି ମୁଁ ତାକୁ ମୋ ସାଙ୍ଗରେ ନେଇକି ଆସିଛି। ତୁ ରାତ୍ରିକୁ ସ୍ତ୍ରୀ ବୋଲି ମାନ କି ନ ମାନ, କିନ୍ତୁ ରାତ୍ରି ଆଜିଠୁ ଏଇ ଘରେ ରହିବ। ରାତ୍ରି ଉପରକୁ ସେକେଣ୍ଡ ଟାଇମ୍ ଆଉ କେବେ ବି ହାତ ଉଠେଇବୁନି, ନଚେତ ମୁଁ ଭୁଲିଯିବି ଯେ ମୁଁ ତୋ ମାମା ବୋଲି।
ପିଲାଦିନୁ ଆଜି ପର୍ଯ୍ୟନ୍ତ ମାମା ମୋର ସବୁ ଡିମାଣ୍ଡ ଫୁଲଫିଲ୍ କରିଛନ୍ତି, ମୋର ସବୁ କଥା ରଖିଛନ୍ତି, ଯାହା ବି ମୁଁ ମାଗିଛି ମୋତେ ଦେଇଛନ୍ତି। ହେଲେ ଏବେ ଏମିତି ବିହେଭ୍ ସେ କାହିଁ କରୁଛନ୍ତି? କାହିଁକି ସେ ବାରମ୍ବାର ମୋ ଏଗେନଷ୍ଟରେ ଯାଉଛନ୍ତି? କିଛି ତ ଗୋଟେ କଥା ଥିବ। What is that? ମୋତେ ଯେମିତି ବି ହଉ ଜାଣିବାକୁ ହବ, ଏନି ହାଉ। ହ୍ୟାଲୋ। ହଁ, ନାଇଁ, ମୁଁ ଆଜି ଅଫିସ୍ ଯିବିନି। ଓ, ପେପର୍ସ? ଆଚ୍ଛା, ଠିକ୍ ଅଛି, ମୁଁ ଘରକୁ ଯାଇକି ସେ ପେପର୍ସ ଗୁଡ଼ା ପଠାଇବା ବ୍ୟବସ୍ଥା କରୁଛି। ହଁ, ବାଏ।
ଏତେ ତାମସା କଲା ପରେ, ଆମକୁ ସମସ୍ତଙ୍କ ସାମ୍ନାରେ ବଦନାମ କଲା ପରେ ତୁ କୋଉ ଅଧିକାରୀ ଘରେ ରହିଛୁ?
ଏକ୍ସକ୍ୟୁଜ ମି ମିସେସ୍ ରାୟ, ଏ ଘର ଉପରେ ମୋର ବି ଅଧିକାର ଅଛି।
କଣ ଭାବିছে ନିଜକୁ? ଗୋଟେ ବହୁତ ବଡ଼ କରିସ୍ମା କରିଦେଲା। ଆମମାନେ ତା କଥା ସବୁ ଡରି ଯାଇଛୁ। Idiot.
Mummy, ମତେ ଲାଗୁଛି ତମେ ତାକୁ ଡରିବା ଆରମ୍ଭ କଲଣି, ସେଇଥିପାଇଁ ତମେ ଆଉ ତା ସାଙ୍ଗରେ ଆଖିରେ ଆଖି ମିଶେଇ କଥା ବି ହେଇପାରିବନି।
What you think of yourself? ତୁ ମୋ ପୁଅକୁ ଫସେଇକି କଣ ପ୍ରୁଭ୍ କରିବାକୁ ଚାହୁଁଛୁ? Tell me. ମତେ କହ, what you want? ମତେ ତୁ ଗୋଟେ କଥା କହ, ଏତେ ତାମସା କଲା ପରେ, ଆମକୁ ସମସ୍ତଙ୍କ ସାମ୍ନାରେ ବଦନାମ କଲା ପରେ ତୁ କୋଉ ଅଧିକାରୀ ଘରେ ରହିଛୁ?
ଏକ୍ସକ୍ୟୁଜ ମି ମିସେସ୍ ରାୟ, ଏ ଘର ଉପରେ ମୋର ବି ଅଧିକାର ଅଛି।
ଏଇ, କି ଅଧିକାର କଥା କହୁଛୁ ତୁ? ଏ ଘର, ଏ କମ୍ପାନୀ ମୋ ଡାଡିଙ୍କର।
ହେଇଥାଇପାରେ, କିନ୍ତୁ ମନେ ପକାଅ, ଯେତେବେଳେ ତମେ ମୋ ମାମୁଙ୍କୁ ବାହା ହେଇଥିଲ ସେତେବେଳେ ଏ ଘର ଏମିତି ନଥିଲା କି ଏ କମ୍ପାନୀ ବି ଏତେ ବଡ଼ ନଥିଲା।
ହଁ, ନଥିଲା, I no.
ମୋ ହଜବେଣ୍ଡ ତାଙ୍କ ଟ୍ୟାଲେଣ୍ଟ ଆଉ ହାର୍ଡୱାର୍କରେ ଏ ଏମ୍ପାୟାର ଠିଆ କରିଛନ୍ତି।
ତମ ହଜବେଣ୍ଡ? ଆଚ୍ଛା, ତମ ହଜବେଣ୍ଡଙ୍କର ସେ ବୁଦ୍ଧି ବଳ ଆସିଲା କୋଉଠୁ?
What you mean?
I mean, ମୋ ବୋଉ ତା ବାହାଘର ପାଇଁ ରଖିଥିବା ଗହଣାକୁ ବିକି ତମ ହଜବେଣ୍ଡକୁ ପାଠ ପଢେଇଥିଲା। ମୋ ବୋଉ ଦିନ ରାତି ପରିଶ୍ରମ କରି ପର ଘରେ କାମ କରୁଥିଲା, ଅନ୍ୟର ବିଲରେ ଖଟୁଥିଲା, ଆଉ ତା ସହିତ ତମ ରୋଗିଣା ଶାଶୁ ଶ୍ୱଶୁରଙ୍କର ସାହାରା ବି ହେଇଥିଲା। କାହା ପାଇଁ? ତମ ସ୍ୱାମୀ ପାଇଁ। ଯୋଉ ଦାୟିତ୍ୱ ତମ ସ୍ୱାମୀ ନବା କଥା ତାକୁ ସିଏ ନଉଥିଲା। କଣ ପାଇଁ? ତମ ସ୍ୱାମୀଙ୍କ ମୁଣ୍ଡରେ ବୋଝ ନ ଲଦି ତାଙ୍କୁ ପଢିବାର ସୁଯୋଗ ଦବା ପାଇଁ। ଏ ଘର, ଏ କମ୍ପାନୀ, ଏ ସବୁ ମୋ ବୋଉର ସାକ୍ରିଫାଇସର ଫଳ ମିସେସ୍ ରାୟ। ଯଦି ମୋ ବୋଉ ସେ ସାକ୍ରିଫାଇସ୍ କରିନଥାନ୍ତା, ତାହେଲେ ତମ ସ୍ୱାମୀ ତମ ବାପାଙ୍କ କମ୍ପାନୀରେ ଚାକିରି କରିବା ପାଇଁ ଗାଁରୁ ଏଠିକି ଆସିନଥାନ୍ତେ। ସେଇ ଗାଁର ମାଟି କାଦୁଅରେ ପଡ଼ିଥାନ୍ତେ, ନହେଲେ କୋଉ ଜମିଦାର ଘରେ ମୂଲ ଲାଗିଥାନ୍ତେ। ବୁଝିଲ ମିସେସ୍ ଜସ୍ମିନ ରାୟ? ସେଇ ଗାଁରେ ଥାନ୍ତେ ସିଏ, ଯୋଉ ଗାଁରୁ ମୁଁ ଆସିଛି ବୋଲି ତମେ ମତେ ଘୃଣା କରୁଛ। ଆରେ ହଁ, ଆଉ ଗୋଟେ କଥା ତ ମୁଁ ପୁରା ଭୁଲି ଯାଇଛି। ଏଇ ଗୋଟେ ବର୍ଷ ହେଲା ମୁଁ ତମ ବିଜନେସରେ ଯେତିକି ଲାଭ କରେଇଛି, ସେତିକି ଲାଭ ନା ତ ତମ ବାପା କେବେ କରିପାରିଥିଲେ ନା ତମ ସ୍ୱାମୀ। ଯଦି ତମେ ଏସବୁକୁ ମାନୁଥାଅ ମିସେସ୍ ରାୟ, ତାହେଲେ ପ୍ଲିଜ ଏମିତି ଇସ୍ୟୁ କରିବାକୁ ଚେଷ୍ଟା କରନି, କାହିଁକି ନା ଏସବୁ ତମକୁ ଶୋଭା ପାଉନି।
ଚାନ୍ଦ, ଶୁଣୁଛ ତ? ତମ ସାମ୍ନାରେ ଇଏ ମତେ।
ସ୍ୱସ୍ତିକ, ତୋର ଡେରି ହେଇଯାଉଛି, ତୁ ଯା।
ସନ୍ଧ୍ୟା, ଚାଲ।
ତମେ ଭାବୁଥିବ ମଧୁ, ମୁଁ ଏମିତି ସବୁ କାହିଁକି କରୁଛି। ମୁଁ ଜାଣିଛି ମୁଁ ନିଜେ ବି ଠିକ୍ କରୁନି, ତା ସହିତ ମୋର ଏମିତି ବ୍ୟବହାର କରିବାଟା ଠିକ୍ ହଉନି, ବଟ୍ ମୁଁ ତା ସାଙ୍ଗେ ନର୍ମାଲ ବିହେଭ ବି ତ କରିପାରିବିନି ନା ମଧୁ। ତମେ ଟିକେ ତାର କେୟାର ନିଅ ମଧୁ, ତାକୁ ବୁଝେଇଦବ ଯେ ଯୋଉ ସ୍ୱପ୍ନ ସେ ନେଇକି ଆସିଛି ସେ ସ୍ୱପ୍ନ ସ୍ୱପ୍ନ ନୁହେଁ, ବରଂ ଗୋଟେ ଜଳନ୍ତା ନିଆଁର ସମୁଦ୍ର। ଆଉ ସେ ସମୁଦ୍ରକୁ ତାକୁ ପାରି ହେବାକୁ ହବ, ଯୋଉଟା ଏତେ ସହଜ ନୁହେଁ ମଧୁ। ମଧୁ, ମଲ୍ହାରକୁ ବୁଝେଇବା ଏତେ ସହଜ କଥା ନୁହେଁ, ମଲ୍ହାରକୁ ନିଜର କରିବା ଏତେ ସହଜ କଥା ନୁହେଁ। କିଏ ଜାଣେ, ହୁଏତ ମଲ୍ହାର ବୁଝି ଯାଇପାରେ, ହୁଏତ ନ ବୁଝି ରାତ୍ରିର କିଛି ଗୋଟେ କ୍ଷତି ବି କରିଦେଇପାରେ, ଯୋଉଟା ମୁଁ ଜମା ଚାହେଁନି ମଧୁ।
ମା, ତମେ ମୋଟେ ବ୍ୟସ୍ତ ହୁଅନି, ମୁଁ ବୋହୂମାକୁ ବୁଝେଇଦେବି।
ସନ୍ଧ୍ୟା ଆଖିରୁ କେତେ ଲୁହ ଗଡ଼ିଛି, ସନ୍ଧ୍ୟାକୁ କେତେ କଷ୍ଟ ହେଇଛି, ସନ୍ଧ୍ୟା କେତେ ଦୁଃଖ ପାଇଛି, କିଛି ଦେଖିପାରିଲେନି ଆପଣ। କାହିଁକି ନା ମୁଁ ଆପଣଙ୍କର କେହି ନୁହେଁ, ନା ଝିଅ ନା ଭାଣିଜୀ।
ଡ୍ୟାଡ୍, ଆପଣଙ୍କ ସାଙ୍ଗରେ କିଛି କଥା ଥିଲା।
କହ ସ୍ୱସ୍ତିକ।
ମୁଁ ସନ୍ଧ୍ୟା ବିଷୟରେ କହିବାକୁ ଚାହୁଁଥିଲି ଡ୍ୟାଡ୍। ମୁଁ ଜାଣିଛି ସନ୍ଧ୍ୟାର ସେଦିନର ବିହେଭିୟର ପାଇଁ ଆପଣ ବହୁତ କଷ୍ଟ ଫିଲ୍ କରିଛନ୍ତି, ଯେଉଁଥିପାଇଁ କି ଆପଣ ଏବେ ବି ବହୁତ ଅପସେଟ୍ ଅଛନ୍ତି ଡ୍ୟାଡ୍। କିନ୍ତୁ ଡ୍ୟାଡ୍, ମୁଁ କହିବି ସନ୍ଧ୍ୟା ସେଦିନ ଯାହା ବି କରିଛି ଏକଦମ ଠିକ୍ କରିଛି, ଯେଉଁଟାକି ତାର ବହୁତ ଆଗରୁ କରିବାର ଥିଲା। ବିଚାରୀ କେତେ ସହିଥାନ୍ତା ଡ୍ୟାଡ୍? ଅନ୍ୟମାନଙ୍କ ଦୋଷ ପାଇଁ କେତେ ଦିନ ପର୍ଯ୍ୟନ୍ତ ସେ ନିଜେ ଦଣ୍ଡ ପାଇଥାନ୍ତା। ସିଏ ବି ତ ମଣିଷ ନା।
ଠିକ୍ କହିଛୁ ତୁ। ତୁ ଠିକ୍ କହିଛୁ ସ୍ୱସ୍ତିକ। ମୋ ଜୀବନରେ ମୁଁ କେବେ ବି ଭାବିନଥିଲି, ଯାହାକୁ ମୁଁ ଏତେ ବଡ଼ ଆଶା, ବିଶ୍ୱାସ, ଭରସା ଦେଇ ଘରକୁ ଆଣିଥିଲି, ତା ସହିତ ଘରେ ଏମିତି ସବୁ ଘଟଣା ଘଟିଯିବ ବୋଲି। ଯାହାର ଜୀବନକୁ ଗଢ଼ି ତୋଳିବି ବୋଲି ପ୍ରତିଜ୍ଞା କରିଥିଲି, ତାକୁ ବି ଭାଙ୍ଗିବାକୁ ଏ ଘର ଲୋକ ପଛେଇଲେନି। ମୁଁ ବି ଏସବୁ କଥା କିଛି ଜାଣିପାରିଲିନି। କେତେ ହତବାକା ମୁଁ। କିନ୍ତୁ ଏସବୁ କଥା ସେ ନିଜ ଭିତରେ ଆଜି ପର୍ଯ୍ୟନ୍ତ ଚାପି ରଖିଥିଲା କାହିଁକି? କାହିଁକି ମୋତେ ମୁହଁ ଖୋଲି ସବୁ କଥା କହିଲାନି? ମୁଁ ତ ତାର ବାପା ଭଳିଆ ନା? ବାପା ଆଗରେ ତାର ସବୁ କଥା ଲୁଚି ରଖିବା କ'ଣ ତାର ଉଚିତ ଥିଲା?
ଆପଣ ଠିକ୍ କହିଛନ୍ତି ଡ୍ୟାଡ୍, କିନ୍ତୁ ଏ ଘରେ କିଛି ଅଶାନ୍ତି ସୃଷ୍ଟି ହଉ ସନ୍ଧ୍ୟା କଥା କେବେ ବି ଚାହୁଁନଥିଲା। ବୋଧେ ସେଥିପାଇଁ ସେ ସବୁ କଷ୍ଟକୁ ତା ଭିତରେ ଲୁଚେଇ ରଖିଥିଲା ଡ୍ୟାଡ୍। କିନ୍ତୁ ଡ୍ୟାଡ୍, ମୁଁ କହିବି ଆପଣ ବି ଭୁଲ କରିଥିଲେ। ମମ୍ ଆପଣଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ ଆଉ ଆପଣ ସନ୍ଧ୍ୟାକୁ ଦୋଷ ଦେଇ ଚାଲିଥିଲେ।
ମାନୁଛି ସ୍ୱସ୍ତିକ, ମାନୁଛି, କିନ୍ତୁ ସେଇଥିପାଇଁ ସନ୍ଧ୍ୟା ମୋତେ ଏତେ ବଡ଼ ଦୋଷୀ ବୋଲି ଭାବି ନବ, ସେଇଟା ମୁଁ ବିଶ୍ୱାସ କରିପାରୁନି।
ମାମା, କିଛି ନା କିଛି ଗୋଟେ କଥା ତ ନିଶ୍ଚୟ ଅଛି, ନହେଲେ ତମେ ଏମିତି ହଠାତ୍ ବଦଳିଗଲ କ'ଣ ପାଇଁ? ସେ ଯାହା ବି ହେଇଥାଉ, ଏ ରହସ୍ୟଟାକୁ ମୁଁ ଯେମିତି ହେଲେ ବି ଖୋଜିକି ବାହାର କରିବି। ୟେସ୍।
ନିଶ୍ଚୟ ଏଇ ଲକେଟ୍ରେ କିଛି ନା କିଛି ରହସ୍ୟ ଅଛି। ସେଦିନ ୟାକୁ ଦେଖିଲା ବେଳେ ମାମା ମୋ ହାତରୁ ଯେମିତି ଛଡ଼େଇ ନେଇଥିଲେ, ମୋର ମାମାଙ୍କ ଉପରେ ଡାଉଟ୍ ହେଇଥିଲା, ବଟ୍ ମୁଁ କିଛି କହିପାରିନଥିଲି। କିନ୍ତୁ ଆଜି ମୋତେ ଏ ରହସ୍ୟ ଖୋଜି ବାହାର କରିବାକୁ ପଡ଼ିବ। I have to open it.
Malhar, ତୁ ଏଠି କ'ଣ କରୁଛୁ?
କାଇଁ, ଗୋଟେ ପୁଅ କ'ଣ ତା ମା ରୁମକୁ ଆସିପାରିବନି?
ଆସିପାରିବ, ହେଲେ ତୁ ଏ ରୁମ୍ର ଅବସ୍ଥା ଯାହା କରିଛୁ ସେମିତି କେବେ କରିବନି। କ'ଣ ହେଇଛି ଏସବୁ? ଯା ଏ ରୁମ୍ରୁ।
ଚାଲିଯିବି, କିନ୍ତୁ ଆଗ ମୋତେ ସେଇ ଲକେଟ୍ଟା ଦିଅ।
ଏ ଲକେଟ୍ ମୋର, ମୁଁ ଦେବିନି।
ମାର ଜିନିଷ ଉପରେ ପୁଅର ବି ଅଧିକାର ଥାଏ।
ମଲ୍ହାର, ତୁ ଏ ରୁମ୍ରୁ ଯାହା ନେବା କଥା ନେଇଯା, ବଟ୍ ମୁଁ ଏ ଲକେଟ୍ ତତେ ଦେଇପାରିବିନି। ତୁ ଗଲୁ ଏଠୁ, ଯା।
କ'ଣ ପାଇଁ ଦେଇପାରିବନି? ଏମିତି କ'ଣ ଅଛି ଲକେଟ୍ ଭିତରେ ଯେ ତମେ ମତେ ଦେଖିବାକୁ ଚାହୁଁନ?
କିଛି ବି ଥାଉ, ତୋର ଜାଣିବା କିଛି ଦରକାର ନାହିଁ। ତୁ ଗଲୁ ଏଠୁ, ଯା।
ଯିବିନି, ଜମା ଯିବିନି। ଏ ଲକେଟ୍ ଭିତରେ କ'ଣ ଅଛି ନ ଜାଣି ମୁଁ ଯିବିନି। ଦିଅ, ଦିଅ ମତେ ସେ ଲକେଟ୍।
ନୋ, ନେଇ। ମଲ୍ହାର, କ'ଣ କରୁଛୁ ତୁ? ମଲ୍ହାର, ମଲ୍ହାର, ଛାଡ଼ କହୁଛି, ଛାଡ଼ କହୁଛି।
ତମେ ଛାଡ଼ ମାମା, ମତେ ଦେଖିବାକୁ ଦିଅ।
ମଲ୍ହାର, ମୁଁ ଦେବିନି କହୁଛି।
ନା।
ମଲ୍ହାର, ଦେ ପ୍ଲିଜ। ମଲ୍ହାର, ମଲ୍ହାର, ତତେ ମୋ ରାଣ।
I am ସରି ମାମା, ଆଜି ମୁଁ ଆପଣଙ୍କ ରାଣ ଶୁଣିପାରିବିନି। ୟା ଭିତରେ କ'ଣ ଅଛି ମୁଁ ଦେଖିବି ମାମା।
Malhar, Malhar, no please. Malhar, ମୋ କଥା ମାନ।